ଶ୍ରୀ ବେଲେଶ୍ୱର ଡିଗ୍ରୀ ମହାବିଦ୍ୟାଳୟରେ ଆଜି 24 ଡିସେମ୍ବର 2021 ତାରିଖ ଶୁକ୍ରବାର ଦିନ ଶୀତକାଳୀନ ଜାତୀୟ ସେବା ଯୋଜନା ଶିବିର ଅନୁଷ୍ଠିତ ହୋଇଛି। ଏହା 24 ଡିସେମ୍ବର 2021 ଠାରୁ 30 ଡିସେମ୍ବର 2021 ପର୍ଯ୍ୟନ୍ତ ଦୀର୍ଘ 7 ଦିନ ଧରି ଅନୁଷ୍ଠିତ ହେବ। ଆଜି ଏହି ଜାତୀୟ ସେବା ଯୋଜନା ଶିବିରରେ ପ୍ରଥମ ଦିନର ସଭାରେ ମୁଖ୍ୟ ଅତିଥି ଭାବେ ବେଲଗାଁ ସରପଞ୍ଚ ଶ୍ରୀଯୁକ୍ତ ଦୀନାଥ ପାଣିଗ୍ରାହୀ, ମୁଖ୍ୟ ବକ୍ତା ଭାବେ ଶ୍ରୀ ବାଲେଶ୍ୱର କନିଷ୍ଠ ମହାବିଦ୍ୟାଳୟର ପୂର୍ବତନ ଏନ୍ଏସ୍ଏସ୍ ପିଓ ଶ୍ରୀ ଗୋପାଳକୃଷ୍ଣ ଜେନା ଓ ଶ୍ରୀ କାଳୁଚରଣ ନାୟକ ଅଂଶଗ୍ରହଣ କରିଥିବା ବେଳେ ବର୍ତ୍ତମାନର ଏନ୍ଏସ୍ଏସ୍ ପିଓ ଶ୍ରୀ ମାନସ ରଞ୍ଜନ ପଟ୍ଟନାୟକ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ଶ୍ରୀ ବେଲେଶ୍ୱର ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟାପିକା ଶ୍ରୀମତୀ ନର୍ମଦା ଷଡ଼ଙ୍ଗୀ, ଶ୍ରୀମତୀ ସସ୍ମିତା ସାହୁ, ଶ୍ରୀମତୀ ଲିଜା ପାଢ଼ୀ, ଶ୍ରୀମତୀ ଅନିତା ରାଣୀପାଳ ନାରୀ ସଚେତନତା ବିଷୟରେ ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ଶିବିରର ଆୟୋଜକ ଭାବରେ ଶ୍ରୀ ବାଲେଶ୍ୱର ଡିଗ୍ରୀ ମହାବିଦ୍ୟାଳୟର ଏନ୍ଏସ୍ଏସ୍ ୟୁନିଟ୍ ସେକେଣ୍ଡର ପିଓ ଶ୍ରୀ ଗଣେଶ ସାହୁ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଶେଷରେ ୟୁନିଟ୍ ଫାଷ୍ଟର ପିଓ ଶ୍ରୀମତୀ ଲିଜା ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ପିଓ ଗଣେଶ ସାହୁ ପରବର୍ତ୍ତୀ ଦିନମାନଙ୍କରେ କିପରି ଶୃଙ୍ଖଳାର ସହିତ ଗାଁର ଉନ୍ନତି, ଶିକ୍ଷାର ଉନ୍ନତି, ସ୍ୱଚ୍ଛ ଭାରତ, ପ୍ରଯୁକ୍ତି ବିଦ୍ୟା ଓ ଗ୍ଲୋବାଲ ୱାର୍ମିଂର ଭୟାବହତା ଓ ତାହାର ନିରାକରଣ ବିଷୟରେ ଲୋକମାନଙ୍କୁ ସଚେତନ କରିବୁ, ସେ ବିଷୟରେ ପିଲାମାନଙ୍କୁ ଅବଗତ କରାଇଥିଲେ। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।